ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପ୍ରଥମ ରାଶି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଏବଂ ଶୁକ୍ର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ 27 ଅକ୍ଟୋବରକୁ। ତ ସେ ନିଜ ଗୃହକୁ ପ୍ରବେଶ କରିବେ, ମାନେ ବିଛା ରାଶିକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର କୌଣସି ଅସୁବିଧା ନାହିଁ। ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଆପଣଙ୍କ ପାଇଁ ସେତେ ବି କିଛି ଖରାପ ନାହିଁ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ନିଜ ରାଶିକୁ ପ୍ରବେଶ କରିବେ। କିନ୍ତୁ ଆପଣଙ୍କର ପେଟଜନିତ ସମସ୍ୟା ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାର ଅଛି, କାହିଁକି ନା ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହୁଛି ଆଉ ସୂର୍ଯ୍ୟ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ। ତ ପଞ୍ଚମ ଏବଂ ଷଷ୍ଠ ଘରର ସ୍ୱାମୀ ହେଇକି ସୂର୍ଯ୍ୟଙ୍କ ଉପରେ ଯେହେତୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ପଞ୍ଚମ ଘର ହେଉଛି ପେଟର ଗୃହ ବୋଲି ମାନାଯାଏ। ତେଣୁ 16 ଅକ୍ଟୋବର ପୂର୍ବରୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଆଉ ଯୁଆଡ଼େ ଆପଣ ଯାଉଛନ୍ତି, ଆପଣଙ୍କର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ପଲ୍ୟୁସନ୍ ବଢ଼ିପାରେ, ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ତା ସହିତ ଆଖି ଜଳାପୋଡ଼ାର ସମସ୍ୟା ରହିପାରେ। ତେଣୁ ଆପଣ ଟିକେ ବାହାର ଜିନିଷ ଖାଦ୍ୟକୁ ଆଭଏଡ଼ କରନ୍ତୁ, ଅଏଲ୍ ଫୁଡ଼କୁ ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ପୁଣି 16-17 ଅକ୍ଟୋବର ପୂର୍ବରୁ। ଆଉ ମଧ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ କମ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି, କାହିଁକି ନା ସୂର୍ଯ୍ୟଙ୍କର ସ୍ଥିତି ଡାଉନରେ ଅଛନ୍ତି, କମଜୋର ହୋଇକି ଅଛନ୍ତି। କିନ୍ତୁ ଯେବେ ସୂର୍ଯ୍ୟ ଆପଣଙ୍କର ସେଣ୍ଟରକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ, ସପ୍ତମ ଗୃହକୁ ଆସିଯିବେ, କିନ୍ତୁ ନିଚ ରହିବେ, କିନ୍ତୁ ଆପଣଙ୍କ ପାଇଁ ସେତେବେଳେ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ରହିବ, କାହିଁକିନା ଶନିଙ୍କର କୋପ ଦୃଷ୍ଟି ଆପଣଙ୍କର ସୂର୍ଯ୍ୟଙ୍କ ଉପରେ ପଡ଼ିବ ନାହିଁ। ତ 16 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ରିକଭରି ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା କିଛି ସମସ୍ୟା ଦେଖାଦେଉଥିଲା, ତ 16 ଅକ୍ଟୋବର ପରେ ଆପଣଙ୍କର ରିକଭରି ହେଇଯିବ। ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେଇଯିବ। ଆପଣଙ୍କର ରିଲାକ୍ସ ଫିଲ୍ ମଧ୍ୟ ହେବ, ସୁସ୍ଥ ସୁସ୍ଥ ଅନୁଭବ ଆପଣ କରିବେ। ତ ବହୁତ ଭଲ 16 ଅକ୍ଟୋବର ପରେ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟଙ୍କର ସ୍ଥିତି ଭଲ ନାହିଁ। ତ ଏମିତି ଆପଣଙ୍କ ସହିତ ଘଟିପାରେ, ଆପଣ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରୁଛନ୍ତି, କେଉଁଠି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଅସନ୍ତୁଷ୍ଟି ଭାବ ରହିବ, ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନକୁ ଆସିବ। ଆପଣ ସବୁବେଳେ ଭାବିବେ, ମୁଁ ଏ ପାଠ ପଢ଼ୁଛି, କ'ଣ ଠିକ୍ ଏଇଟା? ମୁଁ ଏଇଟା କଲେ କ'ଣ ଠିକ୍ ହେବ? ଯେଉଁଠି ଆପଣ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି, ସେଇଠି ମଧ୍ୟ ଆପଣଙ୍କର ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ଯେଉଁଠି କୋଚିଂ କ୍ଲାସ୍ ଆପଣ ଯାଉଛନ୍ତି, ସେଠି ମଧ୍ୟ ମନକୁ ଆସିବ, ସେଇଠି ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି। ତ ଡିସିସନ୍ ନେଲେ ମଧ୍ୟ ସେଇଟା ଭୁଲ ହେଇପାରେ। ତ ଯାହା ବି କିଛି ପାଠପଢ଼ା ଉପରେ ଆପଣ ଯାହା ନେଉଛନ୍ତି ଡିସିସନ୍, ସେସବୁ ଭୁଲ ହେଇଯିବ। ତ କିନ୍ତୁ ଯେବେ ଆପଣଙ୍କର ସୂର୍ଯ୍ୟ ସପ୍ତମ ଗୃହକୁ ପ୍ରବେଶ କରିବେ, କେନ୍ଦ୍ରକୁ ଅବସ୍ଥାନ କରିବେ, ତ ସେତେବେଳେ ଆପଣ ଯାହା ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ଆପଣଙ୍କର ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଏକ୍ଜାମ୍ ଯଦି ଅଛି, କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ଡାଉଟ୍ ଆସୁଥିଲା, ସବୁକିଛି ଠିକ୍ ହେଇଯିବ, ବେଟର୍ ମଧ୍ୟ ଦେଖାଯାଉଛି। ତା ପୁଣି 16-17 ଅକ୍ଟୋବରକୁ। ଆଉ ଗୋଟେ କଥା ଏଇଠି କହିବାକୁ ଚାହୁଁଛି କି ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଆପଣ ଚେଷ୍ଟା କରିବେ ନିଜର କଥାକୁ ନିଜେ ଶୁଣିବା ପାଇଁ, ନିଜର ମନ କଥାକୁ ନିଜେ ଶୁଣିବା ପାଇଁ। ଅନ୍ୟ କାହା କଥା ଶୁଣିକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, କେଉଁଠି ଆଡ଼ମିସନ୍ କରନ୍ତୁ ନାହିଁ। କେଉଁଠି କିଛି କରିବାର ଅଛି ଯଦି, ପାଠପଢ଼ାରେ କିଛି ବି ଆପଣଙ୍କର ଡାଉଟ୍ ରହୁଛି, କାହା କଥା ଶୁଣନ୍ତୁ ନାହିଁ, ନିଜ ମନ କଥା ଶୁଣନ୍ତୁ। ନିଜ ମନକୁ ଯେଉଁଟା ଆସୁଛି ସେଇଟା କରନ୍ତୁ, ନହେଲେ ଆପଣଙ୍କ ମନ ଅଶାନ୍ତି ରହିବ। ଆଗ ପରି ରହିବ, ଏବେ ବି ରହିବ, ସବୁବେଳେ ରହିବ। ତେଣୁ ମନକୁ ସନ୍ତୁଷ୍ଟି କରନ୍ତୁ, ମୋ ନିଜ କଥାକୁ ନିଜେ ଶୁଣନ୍ତୁ, ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହରୁ ଜଣାପଡ଼େ। ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର 1-12 କନେକ୍ସନ୍ ବନୁଛି। ତ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ବି ପୂର୍ବରୁ କିଛି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ନମ୍ବରକୁ ବ୍ଲକ୍ କରିଦେଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲା କିମ୍ବା କିଛି ବି ଯୁକ୍ତିତର୍କ ହେଉଥିଲା, ତ 16 ଅକ୍ଟୋବର ପରେ ଦେଖିବେ କିଛି ଗୋଟେ ଭଲ ସଂଯୋଗ ବନୁଛି। ତ ପସିବିଲିଟି ଆପଣଙ୍କର ଅଛି, କାହିଁକିନା ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ସଂଯୋଗ ବନୁଛି। ତେଣୁ କଥାବାର୍ତ୍ତା ହେବାର ସମୟ ମଧ୍ୟ ଆସିଯାଇଛି 16 ଅକ୍ଟୋବର ପରେ। ତ କଥାବାର୍ତ୍ତା ବନ୍ଦ ହେଇଥିଲେ କଥାବାର୍ତ୍ତା ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଚାଲିଥିଲା ସେଇଟା ମଧ୍ୟ ସୁଧାର ହେଇଯିବ, ଯୁକ୍ତିତର୍କ ହେଉଥିଲେ ସେଇଟା ମଧ୍ୟ ସୁଧାର ହେବ, ଝଗଡ଼ାଝାଣ୍ଟି ହେଉଥିଲେ, ଯାହା କିଛି ସମସ୍ୟା ରହିଥିଲା ଆପଣଙ୍କ ପ୍ରେମ ଜୀବନରେ, ସବୁକିଛି ସୁଧାର ହେଇଯିବ। କିନ୍ତୁ ଏଇଠି ଏଥିପାଇଁ କୁହାଯାଉଛି, ଆପଣଙ୍କର ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଦୁଇଥର ସଂଯୋଗ ବନୁଛି, କିନ୍ତୁ 16 ଅକ୍ଟୋବର ପୂର୍ବରୁ ମଙ୍ଗଳଙ୍କ ଠାରୁ ଯେହେତୁ ସୂର୍ଯ୍ୟ 1-12 କନେକ୍ସନ୍ ବନାଉଥିଲେ, ତେଣୁ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେଉଥିଲା, ହେଉଥିବ ମଧ୍ୟ, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଚାଲିଥିବ। ତ ସବୁକିଛି ଆପଣଙ୍କର 16 ଅକ୍ଟୋବର ପରେ ଠିକ୍ ହେଇଯିବ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ପରିବର୍ତ୍ତନ ହେଇନାହାନ୍ତି। ତ ସେ ସୂର୍ଯ୍ୟ ଯେତେବେଳେ ପରିବର୍ତ୍ତନ ହେଇଯିବେ 16 ଅକ୍ଟୋବର ପରେ, ଆପଣଙ୍କର ପ୍ରେମ ଜୀବନ ଉପରେ ରିକଭରି ଆସିଯିବ, ଆପଣଙ୍କର କଥାବାର୍ତ୍ତା ପୁଣି ଏଇଥରେ ଠିକ୍ ହେଇଯିବ। ବ୍ଲକ୍ କରିଥିଲେ ଅନବ୍ଲକ୍ କରିଦେବେ ଏବଂ ଯାହା ବି କିଛି ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ସବୁକିଛି ଠିକ୍ ମଧ୍ୟ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ଅଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିର ସ୍ୱାମୀ, ଆଉ ସପ୍ତମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର 9 ଅକ୍ଟୋବରକୁ ଷଷ୍ଠ ସ୍ଥାନକୁ ଚାଲିଯିବେ। ତ 9 ଅକ୍ଟୋବର ପୂର୍ବରୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ 9 ଅକ୍ଟୋବର ପରେ ଶୁକ୍ର ଷଷ୍ଠ ଗୃହକୁ ଯେହେତୁ ଚାଲିଯିବେ, ସପ୍ତମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଷଷ୍ଠ ଗୃହ କ'ଣ ଆପଣ ଜାଣିଛନ୍ତି? ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ଜୀବନସାଥୀ ଯଦି ଋଣ ନେବାକୁ ଚାହୁଁଛନ୍ତି, କେଉଁଠି ଧାର ଉଧାର କରିବା ପାଇଁ ଚାହୁଁଛନ୍ତି, କରଜ ନେବାକୁ ଚାହୁଁଥିଲେ, ତ ତାଙ୍କ ପାଇଁ ଭଲ ଅଛି, ସେ ଲୋନ୍ ନେଇପାରିବେ। କିନ୍ତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଷଷ୍ଠ ଗୃହ ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଶରୀରର କିଛି ସମସ୍ୟା ଦେଖାଦେଇପାରେ, ଜୀବନସାଥୀଙ୍କର କ୍ୟାରିୟରରେ ପଲିଟିକ୍ସ ମଧ୍ୟ ଚାଲିପାରେ ଏବଂ ତାଙ୍କର ଯାହା କହିଲି ଶରୀର ଖରାପ, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇପାରେ, ତାଙ୍କୁ ଥଣ୍ଡା, ଜ୍ୱର, କାଶ ଜଲ୍ଦି ଲାଗିଯାଇପାରେ। ତା ପୁଣି 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଏଇସବୁ ହିଁ ଦେଖାଦେଇପାରେ ସ୍ୱାସ୍ଥ୍ୟ ଉପରେ। କିନ୍ତୁ ଯଦି ଏଇଟା ନ ହେଉଛି ଆପଣଙ୍କର ଜୀବନସାଥୀଙ୍କର, ତେବେ ଆପଣ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ, ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ମଧ୍ୟ ଦେଖାଦେଇପାରେ। କାହିଁକି ନା ଯଦି ଏଇଟା ହେଉଛି, ନହେଲେ ସେଇଟା ହେବ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେବ, ନହେଲେ ଆପଣଙ୍କ ଜୀବନସାଥୀଙ୍କର ଶରୀରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। କାହିଁକି ନା ମଙ୍ଗଳଙ୍କର ଠାରୁ ଯେହେତୁ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିବେ 9 ଅକ୍ଟୋବରକୁ, ସେଥିପାଇଁ ଆପଣଙ୍କର ଦୁଇଟା କାରଣ ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା, ନହେଲେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ସମସ୍ୟା ଦେଖାଦେଉଛି। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଏଇଟା ବଡ଼ ସମସ୍ୟା ନୁହେଁ, ଛୋଟ ସମସ୍ୟା ରହିଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଜୀବନସାଥୀଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ସ୍ଥାନକୁ ଚାଲିଯିବେ, ତା ପୁଣି 19 ଅକ୍ଟୋବରକୁ। ଛୋଟ ସମୟ ପାଇଁ ଯିବେ, ବେଶୀ ବଡ଼ ସମୟ ପାଇଁ ରହିବେ ନାହିଁ। ତାଙ୍କର ପରିବର୍ତ୍ତନ କମ୍ ସମୟ ପାଇଁ ରହିଛି, କିନ୍ତୁ ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ କରାଇବେ। ଆପଣଙ୍କର ଗୁରୁ ବୃହସ୍ପତି ବଡ଼ ପରିବର୍ତ୍ତନ କରିକି ହିଁ ରହିବେ। ଯେତେବେଳେ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଭାଗ୍ୟର ସ୍ୱାମୀ ହେଇକି କେନ୍ଦ୍ରକୁ ଆସିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ତେଣୁ ଭାଗ୍ୟର ମଧ୍ୟ ଉନ୍ନତି ଦେଖାଦେଉଛି। 19 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟର ଉନ୍ନତି ଦେଖାଦେଉଛି। କେବଳ ଅକ୍ଟୋବର ମାସ କଥା କୁହାଯାଉ ନାହିଁ, ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ କିମ୍ବା ଘର କିଣିବା ପାଇଁ ଚାହୁଁଛନ୍ତି, କିଛି ଜମିବାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ସୁଖ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, ତ ସୁଖଦ ଜୀବନ ଆପଣ ଜିଇଁବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ତ ଚତୁର୍ଥ ସ୍ଥାନ ଆପଣଙ୍କର ସୁଖ ସୁବିଧାର ସ୍ଥାନ, ତେଣୁ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ଆଉ ମଧ୍ୟ ଚତୁର୍ଥ ସ୍ଥାନ ହେଉଛି ଆପଣଙ୍କର ମାଆଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ମାଆଙ୍କର ଶରୀର ଉପରେ ଆପଣଙ୍କର ଯଦି ବି ପୂର୍ବରୁ କିଛି ସମସ୍ୟା ରହିଥିଲା, ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ତାଙ୍କର କିଛି ପାଦ ଗୋଡ଼ ସମସ୍ୟା ରହିଥିଲା, କିଛି ବି ଯଦି ଶରୀରରେ ସମସ୍ୟା ଦେଖାଦେଉଥିଲା, ଦେଖିବେ ଆପଣଙ୍କର ଯେତେବେଳେ ବୃହସ୍ପତି ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ମାଆଙ୍କ ଶରୀରରେ ଉନ୍ନତି ଆସିବ, ତାଙ୍କୁ ବେଟର୍ ଫିଲ୍ ହେବ, ତାଙ୍କର ଶରୀରରେ ରିକଭରି ହୋଇଯିବ, ତାଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ବିଶେଷ ଭାବରେ ଆପଣଙ୍କର ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର କଥା ଆଲୋଚନା କଲେ ଆପଣଙ୍କର 19 ଅକ୍ଟୋବର ପରେ ଯେତେବେଳେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଆସିବେ, ଦଶମ ସ୍ଥାନକୁ ଦୃଷ୍ଟି ଦେବେ, ତାପରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ଯଦି କାମ କରୁଛନ୍ତି, ଡକୁମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତେବେ ସେଇମାନଙ୍କ ପାଇଁ ବହୁତ ଭଲ ସଂଯୋଗ ରହିଛି, ଭଲ ଦେଖାଯାଉଛି, ତାଙ୍କ ପାଇଁ ଭଲ ଉନ୍ନତି ରହିଛି। ଯେହେତୁ ଶନି ବୃହସ୍ପତିଙ୍କ ଘରେ ଅବସ୍ଥାନ କରିଛନ୍ତି, ଏଠି ଏମ୍ଏନ୍ସି କମ୍ପାନୀରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଶନି ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଫରେନ୍ର ଗୃହରେ ଅଛନ୍ତି, ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଯେଉଁମାନେ କିଛି ପାଠ ପଢ଼ିବା ପାଇଁ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଚାକିରି କ୍ଷେତ୍ରକୁ ନେଇକି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ 19 ଅକ୍ଟୋବର ପୂର୍ବରୁ ଆପଣଙ୍କର ଶନି ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ମନକୁ ଯଦି ଚାକିରିର ପରିବର୍ତ୍ତନ ଆସୁଛି, ଚାକିରି ହେବ କି ନାହିଁ ସେଇଟା ଭାବୁଛନ୍ତି, ପରିବର୍ତ୍ତନ କରିବା ପାଇଁ ମଧ୍ୟ ମନକୁ ଆସିବ। ଆପଣଙ୍କର ମନ ଅଳସ୍ୟ ଭାବ ରହିବ, କାମ ଆପଣ ଛାଡ଼ିବା ପାଇଁ ମଧ୍ୟ ମନକୁ ଆସିପାରେ। କିନ୍ତୁ 19 ଅକ୍ଟୋବର ପରେ ଯେତେବେଳେ କ୍ୟାରିୟର ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ, ଚାକିରି ମିଳିବାର ସମ୍ଭାବନା ରହିଛି। ତ କିନ୍ତୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଯେହେତୁ ରହିଛି, ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ପ୍ରୟାସ କଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କର ସବୁକିଛି ଦେଖିବାକୁ ଗଲେ କ୍ୟାରିୟର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ବୁଧ ଆପଣଙ୍କର 3 ଅକ୍ଟୋବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ। ରାହୁ ଏକାଦଶ ଗୃହକୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଯାଉଛି। ଆଉ ଗୁରୁ ବୃହସ୍ପତି ମଧ୍ୟ 19 ଅକ୍ଟୋବରକୁ କେନ୍ଦ୍ରକୁ ଅବସ୍ଥାନ କରିବେ। ତ ଆପଣଙ୍କର ବିଶେଷ ଭାବରେ 15 ଅକ୍ଟୋବର ପରେ ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି, ପ୍ରଫିଟ୍ ହେବ, ଭଲ ମଧ୍ୟ ଦେଖାଦେଉଛି। ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କୁ ପ୍ରଫିଟ୍ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୀଜ ମନ୍ତ୍ର ମଙ୍ଗଳଙ୍କର ପଢ଼ନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।